ଆସିଲୁଣି ଏବେ। ଏଠିକାର ମୌସମ ଏମିତି ଅଛି। ଏଇଠି ଅଛି ମୁଁ। ଏଗୁଡ଼ା ବହୁତ ବଢ଼ିଆ ଲାଗୁଛି। ପଳେଇ ଆସିଲୁଣି, ଅଧା ବାଟ ଅଛି। ଆଉ ଗୋଟେ ଟ୍ରକ୍ରେ କ'ଣ ଗୋଟେ ଯାଉଛି, ତ ସେଇଠି ଧରା ପଡ଼ିଗଲା ଟୋଲ୍ ଗେଟ୍। ଏବେ ତାଙ୍କର ଚେକିଂ ଚାଲିଛି। ବହୁତ ବଡ଼ ତ୍ରିରଙ୍ଗା ପତାକା।
ସାଇକେଲ ନେଲେ ମୁଁ ଗାଡ଼ିଟା ରଖିଦେଇଥିବି ଘରେ।
ହଁ।
ସାଇକେଲ ନେଲେ ମୁଁ ଗାଡ଼ିଟା ଘରେ ରଖିଦେଇଥିବି।
ସାଇକେଲ ନେବ କି?
10,000 ନେବ ସାଇକେଲ।
10,000 ଟଙ୍କା ସାଇକେଲର ଦାମ।
10,000, କ୍ୱାଲିଟି।
ସାଇକୁ ଛାଡ଼ି ଦେଇକି ଆସିଛୁ ରାଉରକେଲା। ଆଉ ଆମର ସବୁ ଏଇଟା ସାଇ ପାଇଁ ସୁଟ୍ କିଣା ହେଇଗଲାଣି। ଆଉ ସେ ଯାଇଛନ୍ତି ସେ ଦୋକାନକୁ। ରାଉରକେଲାରେ ଯେଉଁଗୁଡ଼ା ମିଳୁଛି, ଆମ ଗାଁରେ ମିଳୁନି।
କିଛି ମିଳୁନା।
ତାପରେ ମୁଁ କହୁଛି, ଲୋକ ଗୁଡ଼ା ଠିଆ ହେଇଛନ୍ତି ଏଠି। ଦେଖିଲା ପେଣ୍ଟିଂ କରାହେଇଛି କେମିତି। ବାଗାନ।
मिक्सचर कितना आ रहा है 5 किलो का?
तो 2.5 किलो है, वो पड़ेगा आपका 320 रुपया और ऐसे 160 रुपये किलो बिकता है।
डेली मार्केट में कम आ रहा है।
हैं?
डेली मार्केट में कम।
डेली मार्केट में जो है ना, वो मिक्सचर ये मिक्सचर में बहुत फर्क है। वो चावल पाउडर का रहता है मिक्सचर और ये जो है, ये प्योर चना दाल का है। इसको कभी खाइएगा, उसको खाइएगा। वो सब क्या है, गांव देहात वाला।
तो अच्छा लगता। କ'ଣ ଚଷମା ନବ କି? ଆଉ କିଏ ଏତେ ବଡ଼ ପିଲା? ଆମେ ତ ଆସିଛୁ ରାଉରକେଲା। ପହଞ୍ଚି ଆସିଲୁଣି ଏବେ। ଏଠିକାର ମୌସମ ଏମିତି ଅଛି। ଆଉ ଏବେ ଯାଉଛୁ ମାର୍କେଟ ପୁଣି ଆଉ ଥରେ। ଆଉ ବର୍ଷାରେ ଆମ ଅବସ୍ଥା ଖରାପ ହେଇଯାଇଛି।
ଜୁମ୍ କରିକି କରିନି ପାରେ।
କେତେ ବଡ଼ଟେ ନା, ବହୁତ ବଡ଼ ତ୍ରିରଙ୍ଗା ପତାକା। ଆଉ ଏଟାକୁ ଦେଖିଲେ ସାଇ ପୁରା ଖୁସି ହେଇଯାଇଥାନ୍ତା ଆଜି, କିନ୍ତୁ ସାଇ ଆସିନି। ଆମେ ପଳେଇ ଆସିଛୁ ଛାଡ଼ିକି ସାଇକୁ ରାଉରକେଲା ବୁଲି। ଏଇଟା କୋଉ ଜାଗାରେ ଅଛି କହିଦିଅ ଟିକେ। ଆମବାଗାନ। ନା, ତାଳ ମକା ସବୁ ବିକ୍ରି ହଉଛି ଏଠି।
अरे स्वीट कॉर्न।
ମସ୍ତ ମସ୍ତ ହେଇଛି। ମନ ତ ହେଉଛି, ସବୁ ଇଚ୍ଛା ହେଉଛି ନେଇଯିବାକୁ କିଣିକି। ବାବାରେ! ଆଁ, କ'ଣ କହିଲ? ଆମେ ଯାଉଛୁ ଏବେ ଉପରକୁ। ଏଇଠି ଅଛି ମୁଁ। ଆମେ ଯାଉଛୁ ଏବେ ଟିକେ ସପିଂ ମଲରେ ବୁଲିବୁ। କନଫ୍ୟୁଜ୍ ହେଇଗଲା। କିଣିବ ସୋଫା ସେଟ୍ ପାଇଁ ସବୁ ଗୁଡ଼ା ବେଡ଼ସିଟ୍। ଏଗୁଡ଼ା ବେଡ଼ସିଟ୍।
पे कर देंगे।
ଦେଖାଯାଉଛି।
बेडशीट भी ऑफर में है।
ଏପଟେ ସବୁ କପଡ଼ା ବଗେରା ଅଛି, ବହୁତ ସୁନ୍ଦର ଲାଗୁଛି।
तो मैं वही देखा कि इसका कस्टमर जब ये सब
ପଛ ସାଇଡ୍ ଆସୁନି କିଛି। ଆମେ ଏବେ ବାହାରିଲୁ ଘରକୁ। ବୁଲାବୁଲି ଉପରକୁ ଯିବାନି।
ସପିଂ ମଲ୍ରୁ ଏବେ ହନୁମାନ ବାଟିକା ପଳେଇ ଆସିଲୁଣି। ଆଉ ହନୁମାନ ବାଟିକା ମୁଁ 2008 ମସିହାରେ ବସ୍ରୁ ହିଁ କେବଳ ଦେଖିଥିଲି, ଆଉ ଏଇଟା ଫାର୍ଷ୍ଟ ଟାଇମ୍ ଆସିଛି ଦେଖିବା ପାଇଁ। ଆଉ ମୋତେ ବହୁତ ଖୁସି ଲାଗିଲା ଦେଖିକି। ଆଉ ଆଗରୁ ଶୁଣିଛି ଠାକୁରଙ୍କ ବିଷୟରେ, ମାନେ ତାଙ୍କର କେତେ ଉଚ୍ଚା ଅଛନ୍ତି, ମାନେ ବସ୍ରୁ ଗଲେ ତ ଖାଲି ଦେଖାଯାଏ, ବାକି ଆଜି ଦେଖିକି ବହୁତ ମନ ଖୁସି ହେଇଗଲା। ଆଉ ଆପଣମାନଙ୍କୁ କେମିତି ଲାଗୁଛି? ଯଦି ଭଲ ଲାଗୁଥିବ ଲାଇକ୍ କରିବେ, ଆଉ ଆଗରୁ ଦେଖିଛନ୍ତି କି ନା ତା କମେଣ୍ଟରେ କହିବେ। ତ ତା'ର ଏରିଆ ତ ଏମିତି ଥିଲା ସବୁ। ଆଉ ଆମର ଟାଇମ୍ ନଥିଲା ବୁଲିବା ପାଇଁ, ଆଉ ଭିଡ଼ିଓ ପୁରା ସଫିସିଏଣ୍ଟ ବନେଇବା ପାଇଁ ମୋ ପାଖରେ ଟାଇମ୍ ନଥିଲା, ସେଥିପାଇଁ ଅଳ୍ପ ଟିକେ ବନେଇ ନେଇଥିଲି ଏଇଠି ଭିଡ଼ିଓ। ତ ତାପରେ ଆମକୁ ପୁଣି ରିଟର୍ଣ୍ଣ ଆସିବାର ଥିଲା। ତ ଏଇଟା ଆମେ ପୁଣି 1 ନମ୍ବର ମାର୍କେଟକୁ ପଳେଇ ଆସିଲୁ। ଆଉ ଏଇଠି ନା ବହୁତ ସୁନ୍ଦର ମିକ୍ସଚର୍ ମିଳେ, ତ ଯଦି କେବେ ଆସିବେ ନିହାତି ନେଇକି ଟ୍ରାଏ କରିବେ। ଆଉ ମିକ୍ସଚର୍ ବହୁତ ଟେଷ୍ଟି ବାଲା ମିଳେ, ଯେକୌଣସି ମିକ୍ସଚର୍ ଆପଣମାନେ ଏଇଠୁ ନେଇପାରିବେ। ତ ଆମେ ଏଇଠୁ ମିକ୍ସଚର୍ ନେଇକି ପଳେଇ ଆସିଲୁ।
ଆସିଲୁଣି ଅଧା ବାଟ। ଆଉ ଏଇଟା ଟୋଲ୍ ଗେଟ୍ ଅଛି, କେଉଁ ଏରିଆ ଜାଣିନି, ବାକି ଟୋଲ୍ ଗେଟ୍ ଅଛି। ଆଉ ଗୋଟେ ଟ୍ରକ୍ରେ କ'ଣ ଗୋଟେ ଯାଉଛି, ତ ସେଇଠି ଧରା ପଡ଼ିଗଲା ଟୋଲ୍ ଗେଟ୍ରେ। ତ ଏବେ ତାଙ୍କର ଚେକିଂ ଚାଲିଛି। ତ ଆମ ମିଷ୍ଟର ରାଉତ ବି ସେଇଠିକି ଯାଇଛନ୍ତି ଚେକିଂ ପାଖକୁ। ତ ଦେଖିବା କେତେବେଳେ ଆସୁଛନ୍ତି, ତାପରେ ଆମେ ଯିବୁ। ପୁରା ମାନେ ଥଣ୍ଡା ହେଇକି ପୁରା ନାକ ଫାକ ପୁରା ଆଖି ଫାଖି ପୁରା ଜଳିଗଲାଣି, ଆଉ ପୁରା ପୁରି ଟାୟାର୍ଡ଼। ତ ଚାଲନ୍ତୁ ଦେଖେଇ ଦେଉଛି, ବହୁତ ଭିଡ଼ ହେଇଗଲାଣି, ଦେଖେଇ ଦେଉଛି। ଖୋଜୁଥିଲ?
ମତେ ଖୋଜୁଥିଲ? ତମ ଲାଗି କ'ଣ ଅଣା ହେଇଛି କୁହ ତ, କୁହ ତ? ସରପ୍ରାଇଜ।
ସବୁ ଚାବି ଚାବି।
ଖାଇବା ଜିନିଷ ଖୋଜୁଛୁ ନାଇଁ ନା? ହେଟା ତମ ଟେବୁଲ, ତମ ଟେବୁଲ।
ବସିକିନା ପଢ଼ବ ୟା ଫିର ଲେଖିବ।
ହେଟା ସବୁ ରବର ରଖିବ।
ଓହୋ, ପାଣି, ହଁ, ରବର ଫବର ନେଇ। ପାଣି ବୋତଲ।
ଏଠି ପାଣି ବୋତଲ ରଖିବା ପାଇଁ ଦିଆହେଇନି, ରବର ଫବର ରଖିବା ଲାଗି।
ଷ୍ଟୁଲ କାହିଁ? ଏଇଟା ଏମିତି କରିଦବ। ତାପରେ ଏମିତି ଏ ଶୁଣ, ଏଠି ଏମିତି ବଇବ, ତାପରେ ଏମିତି ଏମିତି କରିବ, କଲର ଦବ ବଡ। ବସ ତ, ବସ ତ, ବସ ବସ ନା। ହଁ, ଏମିତି କର।
ଖାଇବା, ଏଠି ଖାଇବା ଜିନିଷ ଅଛି।